ଦାଖଲ ପ୍ରକ୍ରିୟା। ତିନି ପ୍ରମୁଖ ଦଳର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ସମେତ ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ନିଜ ନିଜ ସମର୍ଥକ ଓ ବରିଷ୍ଠ ନେତାଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଶେଷ ଦିନରେ ନାମାଙ୍କନ ଦାଖଲ କଲେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଆଜି ବିଜେଡିରୁ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବେହେରାମାଳ ଛକଠାରୁ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷଣ ତଥା କଟକ ମେୟର ସୁବାସ ସିଂ, ମନ୍ତ୍ରୀ ସୁଶାନ୍ତ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ସବୁ ପୂରା କରିବେ ବୋଲି ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାକୁ ନେଇ ବିଜେଡି ଜିତିବ ବୋଲି କହିଛନ୍ତି ବିଜେଡି ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ତାଙ୍କ ଯୋଗୁଁ ହିଁ ମୁଁ ଆଜି ନମିନେସନ୍ ଫାଇଲ୍ କରିପାରୁଛି। ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ସବୁ କାମ କରିବି।
ଆଜି ଜନସଂଖ୍ୟାରୁ ଜାଣୁଥିବେ, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଝାରସୁଗୁଡ଼ା ଜିଲ୍ଲା ଇଏ ଏପରି ଭାବରେ ଯୋଖି ହେଇଛି। ଆଉ ଝାରସୁଗୁଡ଼ା ଜିଲ୍ଲାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ, ବ୍ରଜରାଜନଗର ସେଥିରେ ବଡ଼ ଫୋକସ୍, ତାହାର ପ୍ରତିଫଳନ ଘଟିଥିଲା ପଞ୍ଚାୟତ ନିର୍ବାଚନରେ। ପଞ୍ଚାୟତ ନିର୍ବାଚନରେ 47,000 ଭୋଟରେ ଆମେ ଲିଡ୍ କରିଛୁ। ତିନିଟା ତିନିଟା ଜୋନ୍ ଆମେ ପାଇଛୁ, ବ୍ଲକ ଚେୟାରମ୍ୟାନ୍ ପାଇଛୁ। ତାପରେ ପୌର ନିର୍ବାଚନ ହେଇଛି ବ୍ରଜରାଜନଗର ବେଲପାହାଡ଼, ସେଥିରେ ମଧ୍ୟ ଆମେ 9,300 ଭୋଟ ମିଶାଇଲେ ଆମେ ପାଖାପାଖି ବର୍ତ୍ତମାନ 56,300 ଭୋଟରେ ଆଗୁଆ ଅଛୁ।
ସାରା ନିର୍ବାଚନ ମଣ୍ଡଳୀ ଯେହେତୁ ପାଗ ଟିକେ ଅନୁକୂଳ ହେଇଯାଇଛି ଅଲଗା କଥା, କିନ୍ତୁ ଖରା ପାଇଁ ଆମେ ବହୁତ ଲୋକଙ୍କୁ ମନା କରାହେଇଛି। ତଥାପି ବହୁତ ଭିଡ଼ ହେବ ଏବଂ ଲୋକଙ୍କର ଭିତରେ ବି ଉତ୍ସାହ ଅଛି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତି ଭଲ ପାଇବା ଅଛି ଏବଂ ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ବିଜୁ ଜନତା ଦଳ ଲିଡର ବି ଆସିକିରି ହାଜର ହେଇଛନ୍ତି ଏଇଠି।
ସେହିପରି ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ମଧ୍ୟ ନିଜ ଦଳର ନେତାଙ୍କ ସହ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ବିଧାୟକ ରବି ନାୟକ, ରେଙ୍ଗାଲି ବିଧାୟକ ଉପସ୍ଥିତ ରହିଥିଲେ। 2014ରେ ଯେଉଁଭଳି ବିଜେପିକୁ ଭୋଟ ଦେଇ ଲୋକେ ମୋତେ ଜିତାଇଥିଲେ, ତାହା ଆଗାମୀ ଉପନିର୍ବାଚନରେ ପୁନରାବୃତ୍ତି ହେବ ବୋଲି କହିଛନ୍ତି ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା।
ସମସ୍ତେ ଉତ୍ସାହିତ ଅଛନ୍ତି। ଖାଲି ମୋର କାର୍ଯ୍ୟକର୍ତ୍ତା ନୁହନ୍ତି, ବ୍ରଜରାଜନଗରବାସୀ ଗୋଟେ ଆଶା ଏବଂ ଆକାଂକ୍ଷାରେ ଅପେକ୍ଷା କରିଛନ୍ତି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭୟ ଅଛି, ତାଙ୍କର ଗୁଣ୍ଡାରାଜ ବୃଦ୍ଧି ପାଇବ, ବ୍ରଜରାଜନଗର ଗୋଟେ ପାଉଁଶ ଗଦାରେ ପରିଣତ ହେବ। ତାର ବିପକ୍ଷରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ମନ ବଢ଼େଇ।
ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି। କିଶୋରଙ୍କ ସହ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା ଓ କଂଗ୍ରେସ କର୍ମୀମାନେ ସାମିଲ ରହିଥିଲେ।
ଅନେକ ସମସ୍ୟା ଲୋକଙ୍କର ରହିଛି। ସେ ସମସ୍ୟା ସମ୍ପର୍କରେ ପ୍ରଥମେ ଲୋକଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଦରଦାମ ବୃଦ୍ଧିର ସମସ୍ୟା ରହିଛି, ବେକାରୀ ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି, ଗାଧୁଆ ପାଣିର ବି ସମସ୍ୟା ରହିଛି, ଚିକିତ୍ସାର ଅଭାବ ରହିଛି, ଡାକ୍ତରଖାନାମାନଙ୍କରେ ଡାକ୍ତର ନାହାନ୍ତି, ସ୍କୁଲମାନଙ୍କରେ ମାଷ୍ଟର ନାହାନ୍ତି, ଶିକ୍ଷାର ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି। ତେଣୁ ହଜାର ପ୍ରକାରର ସମସ୍ୟା ରହିଛି ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଅଫିସରମାନେ ଶାସନ କରୁଛନ୍ତି। ଏ ସମସ୍ତ ସମସ୍ୟାକୁ ଲୋକଙ୍କ ଆଗରେ ଉପସ୍ଥାପିତ କରିବୁ ଏବଂ ସେ ସମ୍ପର୍କରେ ଏକ ସ୍ୱର ଉତ୍ତୋଳନ କରିବା ପାଇଁ ଲୋକଙ୍କ ପାଖରେ ଆମେ ଉଦ୍ୟମ କରିବୁ।
ପୂର୍ବ ଉପନିର୍ବାଚନଗୁଡ଼ିକରେ ଶାସକ ବିଜେଡି ଜିତୁଥିବା ବେଳେ ବ୍ରଜରାଜନଗରରେ କଂଗ୍ରେସ ଏବଂ ବିଜେପି ମଧ୍ୟ ଜିତିବା ରେସ୍ରେ ରହିଛନ୍ତି। ତେବେ କିଏ ମାରିବ ବାଜି, ତାହା ଜୁନ୍ 3ରେ ସ୍ପଷ୍ଟ ହେବ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।